ମାସିକ ଋତୁସ୍ରାବ ପିରିୟଡ଼୍ସ ଏକ ସୁନ୍ଦର କାହାଣୀ। ଥରେ ନିଶ୍ଚୟ ଶୁଣନ୍ତୁ ଏବଂ ସମାଜରୁ ଅନ୍ଧବିଶ୍ୱାସ ଦୂର କରନ୍ତୁ। ସୀମାର ନୂଆ ବାହାଘର ହେଇଛି। ମନରେ ବହୁତ ସ୍ୱପ୍ନ, ଯେମିତି ସବୁ ଝିଅଙ୍କର ଥାଏ ନିଜ ଜୀବନସାଥୀକୁ ନେଇକି। ବାହା ହେଇକି ସେ ତା ଶାଶୁଘର ଗଲା। ସୀମା ଗୋଟେ ସୁନ୍ଦରୀ, ପାଠୋଇ ଏବଂ ଆଜିକାଲିର ଚିନ୍ତାଧାରା ରଖୁଥିବା ଝିଅ। ରାଜ ଆଉ ସୀମାର ଯୋଡ଼ି ଏମିତି ଥିଲା ଯେମିତି କାହାର ନଜର ଲାଗିଯିବ। ପୁଅଟି ଗୋଟେ ବଡ଼ କମ୍ପାନୀରେ ବଡ଼ ପୋଷ୍ଟରେ ଚାକିରି କରୁଥିଲା। ସୀମାର ଶାଶୁ ଶ୍ୱଶୁର ବି ସରକାରୀ ଚାକିରିଆ ଥିଲେ, କିନ୍ତୁ ସେମାନେ ଏବେ ଅବସରପ୍ରାପ୍ତ। ଦିଅର ବି ଭଲ ଚାକିରି କରିଛନ୍ତି। ସବୁକିଛି ଠିକ୍ଠାକ୍ ଥିଲା ସୀମା ଶାଶୁଘରେ। ବାହାଘରର ସବୁ ନୀତି ନିୟମ ହେଉ ହେଉ ରାତି ବହୁତ ହେଇଯାଇଥିଲା। ସମସ୍ତେ ବହୁତ ଥକି ଯାଇଥିଲେ। ଆଉ ବାକି ଯାହା ସବୁ କାମ ଥିଲା ସେସବୁ ତା ପରଦିନ ହେଇଗଲା। 3-4 ଦିନ ପରେ ସୀମାର ପ୍ରଥମ ରୋଷେଇ ଥିଲା। ସେଦିନ ସେ କ୍ଷୀରି ଆଉ ଅନ୍ୟ ସବୁ ଖାଇବା ଜିନିଷ ବନେଇଥିଲା। ସମସ୍ତଙ୍କୁ ଖାଇବା ବହୁତ ପସନ୍ଦ ଆସିଲା। ଆଉ ତା ଶ୍ୱଶୁର ତାଙ୍କୁ 1100 ଟଙ୍କା ମୁହଁଛୁଆଁ ଦେଲେ ଆଉ ତାକୁ ଆଶୀର୍ବାଦ କଲେ ଯେ ସେ ଏମିତି ସବୁବେଳେ ତାଙ୍କ ଘରର ଅନ୍ନପୂର୍ଣ୍ଣା ହେଇକି ରହୁ। ସୀମା ରୁମ୍କୁ ଯାଇ ଶାଶୁ ସୀମାକୁ କହିଲେ, ତୁମ ସୁଖୀ ବୈବାହିକ ଜୀବନ, ଗ୍ରହ ଶାନ୍ତି ପାଇଁ ପହରଦିନ ମୁଁ ପୂଜାର ଆୟୋଜନ କରିଛି। ସକାଳୁ ଶୀଘ୍ର ଉଠି ମୁଣ୍ଡ ଧୋଇ ନୂଆ ଲୁଗା ପିନ୍ଧି ପକେଇବୁ। ଏହା ଶୁଣି ସୀମା ମୁଣ୍ଡ ଟୁଙ୍ଗାରି ହଁ ମାରିଲା। ତାପରେ ହଠାତ୍ ଶାଶୁ ପଚାରିଲେ, ତୋର ପିରିୟଡ଼୍ସ ତାରିଖ କେବେ? ଏମିତି ନ ହେଉ କି ମୁଁ ଏପଟେ ପୂଜା ପାଇଁ ସବୁ ଆୟୋଜନ କରିସାରିଥିବି ଆଉ ସେପଟେ ତୋର ପିରିୟଡ଼୍ସ ହେଇଯାଇଥିବ। ସୀମାକୁ ଏସବୁ କଥା ଶୁଣି ଟିକେ ଅଲଗା ଲାଗିଲା, କିନ୍ତୁ ସେ ଏ କଥା ପ୍ରତି ବେଶୀ ଧ୍ୟାନ ଦେଲା ନାହିଁ। ସେ କହିଲା, ନା ମା, ତା ପାଇଁ ଆହୁରି 5-6 ଦିନ ଅଛି, କିଛି ଗଡ଼ବଡ଼ ହେବନି। ଆଉ ହଁ, ବାହାଘରର ବ୍ୟସ୍ତତା ଭିତରେ ଯଦି କିଛି ହେଇଯାଏ ତାହେଲେ କିଛି କହିହେଉନି। ଶାଶୁ କହିଲେ, ତାହେଲେ ତୁ ଗୋଟେ କାମ କର, ଔଷଧ ଖାଇଦେ। ସୀମାକୁ ଏସବୁ କଥା ଶୁଣି ଟିକେ ଅଜବ ଲାଗିଲା, କିନ୍ତୁ ସେ ଆଉ କିଛି ନ କହି ସେଠୁ ପଳେଇଗଲା। ପୂଜାବିଧି ସବୁ ଠିକ୍ଠାକ୍ ହେଇଗଲା ଆଉ ସବୁ ବନ୍ଧୁବାନ୍ଧବ ନିଜ ନିଜ ଘରକୁ ପଳେଇଗଲେ। ଠିକ୍ 3-4 ଦିନ ପରେ ସୀମାର ପିରିୟଡ଼୍ସ ହେଲା। ପିରିୟଡ଼୍ସ ହେବା କାରଣରୁ ସୀମା ପେଟ ଭାରି ଯନ୍ତ୍ରଣା କରୁଥାଏ। ସେ ତା ରୁମ୍ରେ ଚୁପଚାପ ଶୋଇଥାଏ। ସୀମା ପାଖରେ ରାଜ ବସି ତା ମୁଣ୍ଡ ଆଉଁସି ଦେଉଥିଲେ। ଠିକ୍ ସେହି ସମୟରେ ଶାଶୁମା ଜୋରରେ ପାଟି କରି ଆସିଲେ, ଆଲୋ ଆଲୋ, କ'ଣ କଲୁ? ଘରଟାକୁ ପୁରା ଅପବିତ୍ର କରିଦେଲୁ, ତା ସହ ମୋ ପୁଅକୁ ବି ଛୁଇଁ ଦେଇଛୁ। କ'ଣ ଯେ କରିବି ଏଇ ଅଲକ୍ଷଣୀ ବୋହୂକୁ? ମୋ ପୁଅ ଦେହ ଆଉ ଭଲ ରହିବଟି? ଉଠିଲୁ ଉଠିଲୁ, ଆଗ ସେ ଖଟରୁ ଉଠୁ, ଜଲ୍ଦି ଉଠିକି ମୋ ସହ ଆସେ। ଶାଶୁମା ସୀମାକୁ ଷ୍ଟୋର ରୁମ୍ରେ ରହିବାକୁ କହିଲେ ଆଉ ଘରେ ସମସ୍ତଙ୍କୁ କହିଦେଲେ, ନା ସୀମା ସହ କେହି କଥା ହେବ ନା ତା ପାଖକୁ କେହି ଯିବ। ସୀମାକୁ କହିଲେ, ଆଜି ଯାହା ତ କଲୁ କଲୁ, ମୋ ପୁଅକୁ ଛୁଇଁକି ଯେମିତି ଆଉ ସେମିତି ଭୁଲ କିଛି ନ କରୁ। ଏପଟେ ସୀମାର ପେଟ ଯନ୍ତ୍ରଣା ସହ ଶାଶୁମାଙ୍କର ଏମିତି କଥା ଶୁଣି ସୀମା ଭୋ ଭୋ ହେଇ କାନ୍ଦିବାକୁ ଲାଗିଲା। ସୀମା ଭାବୁଥାଏ, ମୋ ଦେହ ଖରାପ ସମୟରେ ଏମାନେ ମୋ ସହ ରହିବା ବଦଳରେ ମୋତେ ଷ୍ଟୋର ରୁମ୍ରେ ଅଜଣା ଲୋକ ଭଳି ଫିଙ୍ଗି ଦେଇ ଯାଉଛନ୍ତି। ହେ ଈଶ୍ୱର, ଏ କେମିତିକା ସୃଷ୍ଟି ତୋର? ଦୀର୍ଘ 7 ଦିନ ଯାଏଁ ସୀମା ସେଇ ଷ୍ଟୋର ରୁମ୍ରେ ରହିଲା। ସେଇ ରୁମ୍ରେ ତାକୁ ଖାଇବା ନେଇ ଦେଇ ଆସନ୍ତି। ସୀମା ତା ମାଆକୁ ଭାରି ମନେ ପକାଉଥାଏ। ମୋର ଏମିତି ସମୟରେ ପେଟ ଯନ୍ତ୍ରଣା ହୁଏ ବୋଲି ମୋ ମା ମୋ ପାଖେ ପାଖେ ସେମିତି ଥାଏ, କିନ୍ତୁ ଏଇଠି ଏଇ ରୁମ୍ରେ ଚାରି କାନ୍ଥ ମଧ୍ୟରେ ମୋ କଷ୍ଟ କିଏ ଶୁଣିବ? ଯାହା ଯେମିତି ହେଉ 7 ଦିନ ବିତିଗଲା। 7 ଦିନ ବିତିଗଲା ବେଳକୁ ରାଜର ଛୁଟି ସରିଯାଇଥାଏ। ସେ ଆଜି ମୁମ୍ବାଇ ପଳେଇବେ। ମୁଁ ତାଙ୍କ ପାଖକୁ ଡାକିଲି ଆଉ କହିଲି, ତୁମେ କ'ଣ ଏସବୁ ଅନ୍ଧବିଶ୍ୱାସରେ ବିଶ୍ୱାସ କର? ମା ଏତେ ଅଜବ ଅଜବ କଥା କାହିଁକି କହୁଛନ୍ତି? ତୁମେ ବି ତାଙ୍କୁ କିଛି କହୁନ। ରାଜ ସୀମାକୁ ଚୁପ୍ କରାଇବାକୁ ଯାଇ କହିଲା, ମା ଟିକେ ପୁରୁଣା କାଳିଆ ଲୋକ, ଯାହା ମୁଣ୍ଡରେ ପଶିଥିବ ମାନେ ସେୟା ପଶିଥିବ। ତୁମେ ଏଇଠି କିଛି ଦିନ ମା କଥା ମାନି ଚଳିଯାଅ, ଆଉ କିଛି ମାସ ପରେ ମୁମ୍ବାଇ ମୋ ପାଖକୁ ପଳେଇ ଆସିଲା ପରେ ତୁମର ଯେମିତି ଇଚ୍ଛା ସେମିତି ରହିବ, ମୋର କିଛି କହିବାର ନାହିଁ। ଏବେ ରାଜ ସମସ୍ତଙ୍କଠାରୁ ବିଦାୟ ନେଇ ମୁମ୍ବାଇ ପଳେଇଲା। ସୀମା ଭାବିଲା, ଠିକ୍ ଅଛି, ଏଇଠି ଆଉ କିଛି ଦିନ ଶାଶୁମାଙ୍କ କଥା ମାନି ରହିଯାଏ, ତାପରେ ସବୁ ଠିକ୍ ହେଇଯିବ।
ସୀମା ଶାଶୁଘରେ ସବୁ ନୀତି ନିୟମ ମାନି ଚଳୁଥାଏ। ହେଲେ ସୀମାକୁ ଗୋଟେ କଥା ଜମା ଭଲ ଲାଗୁନଥାଏ। ଘରେ ମାସକରେ ଯାହା ବି ଗୋଟେ କଥା ହେଉ ଶାଶୁମା ପୂଜା ରଖିବେ। ଆଉ ତାଙ୍କ ପୂଜା ରଖିବା କାରଣରୁ ମୋ ପିରିୟଡ଼୍ସ ଡେଟ୍ ଥିଲେ ବି ମୁଁ ମେଡ଼ିସିନ ଖାଇ ପିରିୟଡ଼୍ସକୁ ବନ୍ଦ କରିବି। ଏସବୁ କରିବା ଦ୍ୱାରା ସୀମାକୁ ପିରିୟଡ଼୍ସରେ ଅଧିକରୁ ଅଧିକ କଷ୍ଟ ହେଉଥିଲା। କିନ୍ତୁ କହିବ କାହାକୁ? ଏପଟେ ସ୍ୱାମୀ ଆଉ ମା ତ କହିଛନ୍ତି, କିଛି ଦିନ ଶାଶୁମାଙ୍କ କଥା ମାନି ଚଳିଯା, ତାପରେ ସବୁ କିଛି ଠିକ୍ ହେଇଯିବ। ଥରେ ଅତ୍ୟଧିକ ଯନ୍ତ୍ରଣା କାରଣରୁ ମୁଁ ଶାଶୁମାଙ୍କୁ କହିଦେଲି, ମା, ମୁଁ ମେଡ଼ିସିନ ଖାଇ ମୋ ପିରିୟଡ଼୍ସ ଡେଟ୍ ଘୁଞ୍ଚେଇ ପାରିବିନି, ଆପଣ ପୂଜା ଅଲଗା ଦିନେ ରଖିଦିଅନ୍ତୁ। ସବୁ ସରିଲା, ଆରମ୍ଭ ହେଇଗଲା ଶାଶୁମାଙ୍କର ଗାଳି। ଅଲକ୍ଷଣୀ, ସବୁ ଖାଇଲା, ତୋ ପାଇଁ ପୂଜା ବନ୍ଦ ହେବ, ଏମିତି ବହୁତ କିଛି। ମୋ ପାଖରେ କିଛି ଉପାୟ ନଥାଏ। ଶେଷରେ ତାଙ୍କ କଥା ମାନି ମେଡ଼ିସିନ ଖାଇଲି। ଧୀରେ ଧୀରେ ମୋ ଶରୀରର ଓଜନ ବଢ଼ିବାକୁ ଲାଗିଲା। ମେଡ଼ିସିନ ଖାଇବା ଫଳରେ ମୋ ଦେହ ଆଦୌ ଭଲ ରହିଲା ନାହିଁ। କିନ୍ତୁ କହିବି କାହାକୁ? ହଠାତ୍ ଦିନେ ରାଜ ମୁମ୍ବାଇରୁ ଆସି ଘରେ ପହଞ୍ଚିଲେ। ଘରେ କିଛି ଦିନ ରହି ମୋତେ ନେଇ ମୁମ୍ବାଇ ଚାଲିଗଲେ। ମୋ ଦେହ ଆଦୌ ଭଲ ନଥାଏ, ଜ୍ୱର ଭୀଷଣ ହୋଇଥାଏ। ସେଇ ସମୟରେ ମୋର ପିରିୟଡ଼୍ସ ହେଲା। ଶାଶୁମା ଜବରଦସ୍ତି ମୋତେ ମୁଣ୍ଡ ଧୋଇବାକୁ କହିଲେ। ରାଜ ମନା କଲା ପରେ ବି କାହା କଥା ଶୁଣିଲେ ନାହିଁ। ସେ ତାଙ୍କ ଜିଦ୍ରେ ଅଟଳ ଥିଲେ। ମୁଁ ଶେଷରେ ମୁଣ୍ଡ ଧୋଇ ଗାଧେଇଲି। ଏତେ ଦେହ ଖରାପ ଭିତରେ ବି ମୋତେ ନେଇ ସେଇ ଷ୍ଟୋର ରୁମ୍ରେ ବନ୍ଦ କରିଦେଲେ। ଦେହ ଅତ୍ୟଧିକ ଖରାପ କାରଣରୁ ମୁଁ କେତେବେଳେ ବେହୋସ ହୋଇଯାଇଛି ଜାଣିନି। ମୋତେ ଖାଇବାକୁ ଦେବାକୁ ଆସିଲା ପରେ ମୋ ଦେହ ବେହୋସ ହେବା କଥା ଶୁଣି ରାଜ ମୋତେ ସଙ୍ଗେ ସଙ୍ଗେ ମେଡ଼ିକାଲ ନେଇ ଚାଲିଗଲେ। ମୋ ଦେହର ଅବସ୍ଥା ଦେଖି ଡକ୍ଟର ରାଜଙ୍କୁ ବହୁତ ଗାଳିଗୁଲଜ କଲା। ମେଡ଼ିସିନ ନେଇ ଘରକୁ ଫେରିଲୁ। ଶାଶୁମା ମୁହଁ ଫୁଲେଇ ବସିଛନ୍ତି, କାହା ସହ କଥା ହେଉନାହାନ୍ତି। କାରଣ ତାଙ୍କ ପୁଅ ମୋତେ ଏମିତି ଅବସ୍ଥାରେ ଛୁଇଁ ମେଡ଼ିକାଲ ନେଇଗଲେ। ସେଥିପାଇଁ ରାଜ ବହୁତ ବୁଝେଇଲା ପରେ ଯାଇ ଶାଶୁମା ଟିକେ ବୁଝିଲେ। କିଛି ଦିନ ଗଲା ପରେ ରାଜ ମୋତେ ନେଇ ମୁମ୍ବାଇ ଚାଲିଗଲେ। ଏଠିକି ଆସିଲା ପରେ ସବୁ କିଛି ଠିକ୍ଠାକ୍ ଚାଲିଥାଏ। ଶାଶୁମା ମଝିରେ ମଝିରେ ଫୋନ୍ କରି ଭଲ ମନ୍ଦ ବୁଝୁଥାନ୍ତି। ଥରେ ରାଜ ଆଉ ମୁଁ ଛୁଟି ନେଇ ଗାଁକୁ ଯାଇଥାଉ। ଗାଁରେ ବଡ଼ ଯା, ଶାଶୁମା ସୀମାକୁ ଦେଖେଇ ଦେଖେଇ କେତେ କଥା କହୁଥାନ୍ତି। କିଲୋ, ବାହାଘରକୁ 3 ବର୍ଷ ହେଇଯିବ, ନାତି କି ନାତୁଣୀ ମୁହଁ ମୁଁ କେବେ ଦେଖିବି? ସୀମା ଏସବୁ କଥା ଶୁଣି ଭାରି ମନ ଦୁଃଖ କରୁଥାଏ। ସୀମା ରାତିରେ କାନ୍ଦି କାନ୍ଦି ରାଜକୁ ସବୁ କଥା କହିଲା। ରାଜ ସୀମାକୁ କହିଲା, ଆରେ ବ୍ୟସ୍ତ ହୁଅନି, ଆମେ ଏଠୁ ଗଲେ ମୁମ୍ବାଇରେ ଗୋଟେ ବଡ଼ ଡକ୍ଟରକୁ ଦେଖେଇବା। ରାତି ହେଲାଣି, ଶୋଇପଡ଼। ତା ପରଦିନ ସୀମା ଆଉ ରାଜ ମୁମ୍ବାଇ ଚାଲିଗଲେ। କିଛି ଦିନ ଗଲା ପରେ ଦୁହେଁ ଡକ୍ଟର ପାଖକୁ ଗଲେ। ସୀମା ଡକ୍ଟର ପାଖରେ ସବୁ କଥା ଖୋଲିକି କହିଲା। ଡକ୍ଟର ସବୁ କଥା ଶୁଣିଲା ପରେ କିଛି ନ କହି ସୀମାକୁ ଚେକଅପ୍ କଲେ। ତାପରେ ଡକ୍ଟର ଯାହା କହିଲେ, ସୀମା ଆଉ ରାଜ ତାହା ଶୁଣି ପୁରା ଅବାକ ହେଇଗଲେ। ଡକ୍ଟର ସୀମାକୁ କହିଲେ, ବାରମ୍ବାର ପିରିୟଡ଼୍ସ ବନ୍ଦ କରିବା ମେଡ଼ିସିନ ଖାଇବା ଫଳରେ ତୁମ୍ଭ ଗର୍ଭାଶୟରେ ଅତ୍ୟଧିକ ମାତ୍ରାରେ ଚର୍ବି ଜମିଯାଇଛି। ତା ସହ ଗର୍ଭାଶୟରେ ଛୋଟ ଛୋଟ ଷ୍ଟୋନ୍ ବି ହେଇଯାଇଛି। ସେଥିପାଇଁ ତୁମ ଓଜନ ବି ବଢ଼ୁଛି। ତୁମେ ପାଠଶାଠ ପଢ଼ି ଏମିତି ମୂର୍ଖ ଭଳି କାମ କେମିତି କରୁଛ? ତୁମେ କ'ଣ ଜାଣିନ ମେଡ଼ିସିନ ଖାଇବା କେତେ କ୍ଷତିକାରକ? ତୁମର ମା ହେବାର ଚାନ୍ସ ମାତ୍ର 10%। ତୁମ ଗର୍ଭାଶୟରୁ ସେସବୁ କାଢ଼ିବାକୁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ। ଆଉ ଯଦି ପୂରାପୂରି ସଫଳ ନ ହେଉ, ତାହେଲେ ତୁମ ଗର୍ଭାଶୟକୁ କାଢ଼ିବାକୁ ପଡ଼ିବ, ଯାହାଫଳରେ ତୁମେ ଆଉ କେବେ ମା ହେଇପାରିବ ନାହିଁ। ସୀମା ହଠାତ୍ ଉଠିପଡ଼ି ଡକ୍ଟରଙ୍କୁ କହିବାକୁ ଲାଗିଲା, ମୁଁ ଆପଣଙ୍କ ପାଖକୁ କେଉଁଦିନ ଆସିବି କୁହନ୍ତୁ। ଆପଣ ଯଥାଶୀଘ୍ର ଅପରେସନ୍ କରି ସେସବୁକୁ ବାହାର କରିଦେବେ। ଆଉ ସେସବୁ ଥିବ ନା ମୋର ପିରିୟଡ଼୍ସ ହେବ, ନା ମୋତେ ଅପବିତ୍ର, ଅଲକ୍ଷଣୀ, ମୋ ପୁଅକୁ ଛୁଇଁଦେଲୁ, ମୋ ପୁଅ ଦେହ ଖରାପ ହେବ, ଏସବୁ କଥା ଶୁଣିବାକୁ ପଡ଼ିବ। ରାଜ ସୀମାକୁ ବି ଅବାକ ହେଇ ଅନେଇଥାଏ। ସୀମା ରାଜକୁ ବି କହିବାକୁ ଲାଗିଲା, ହେଇଗଲା ତ ତୁମ ଘର ଲୋକ ଆଉ ତୁମର ମନ ଶାନ୍ତି। ଏମିତି କହି ସେ ସେଠୁ ଉଠିକି ଚାଲିଗଲା। ରାଜ ବି ମନେ ମନେ ବହୁତ କାନ୍ଦୁଥାଏ। ଭାବୁଥାଏ, ମୋ ମା ସିନା ପୁରୁଣା କାଳିଆ ଲୋକ, ହେଲେ ମୁଁ ତ ଶିକ୍ଷିତ ଥିଲି।
ଥରେ ବି ମୁଁ ମୋ ମାଆକୁ ଏସବୁ କରିବାରେ ପ୍ରତିବାଦ କରିନି। ହୁଏତ ଯଦି କରିଥାନ୍ତି, ତାହେଲେ ସୀମାର ଆଜି ଏ ଅବସ୍ଥା ହେଇନଥାନ୍ତା। ସେ ଏଇ ଅବସ୍ଥାରେ କେତେ କଷ୍ଟ ପାଇନଥିବ। ହେ ଭଗବାନ, ମୁଁ ସୀମାର ସ୍ୱାମୀ ହେଇ ତା'ର ଏତେ କଷ୍ଟକୁ କେମିତି ବୁଝିପାରିଲିନି? କିଛି ଦିନ ପରେ ସୀମାର ଅପରେସନ୍ ହେଲା। ଶେଷରେ ସୀମାର ଗର୍ଭାଶୟକୁ କାଢ଼ି ଦିଆଗଲା। ସୀମା ଜୀବନ ସାରା କେବେ ମା ହୋଇପାରିବ ନାହିଁ। ନିଜ ଶାଶୁର ଅବାନ୍ତର ଜିଦି ଆଉ ଅନ୍ଧବିଶ୍ୱାସ ପାଇଁ ଆଜି ସୀମା ସନ୍ତାନହୀନ ହୋଇଗଲା। ଅପରେସନ୍ ପରେ ମେଡ଼ିସିନ ଖାଇବା ଫଳରେ ତା'ର ସାଇଡ଼୍ ଇଫେକ୍ଟରେ ସୀମାର ଦେହ ଆଦୌ ଭଲ ରହୁନି। ଏସବୁ କଥା ରାଜର ଘର ଲୋକ ଜାଣିଲା ପରେ ତାଙ୍କ ପାଖରେ କହିବା ପାଇଁ ଆଉ କିଛି ନଥିଲା। ସମସ୍ତେ ପୁରା ଚୁପ୍ ଥିଲେ। ସାଙ୍ଗମାନେ, ମୁଁ ଶେଷରେ ଏତିକି କହିବା ପାଇଁ ଚାହୁଁଛି ଯେ ଗୋଟେ ଝିଅ ଜୀବନରେ ପିରିୟଡ଼୍ସ ସାଧାରଣ କଥା ନୁହଁ, କାରଣ ସେଇ ପିରିୟଡ଼୍ସ ଦେଇକି ହିଁ ସେ ଗୋଟେ ମା' ହେଇପାରେ। ଆଉ ଏହାକୁ ଆମେ ଲାଟ୍ରିନ୍ ଯିବା, ପରିସ୍ରା ଯିବା ସହ ତୁଳନା କରିବା କେତେ ଦୂର ଠିକ୍, ଆପଣମାନେ ନିହାତି କହିବେ। କାରଣ ଯଦି ଲାଟ୍ରିନ୍ ଯାଇକି ଆମେ ସେହି ଅବସ୍ଥାରେ ମନ୍ଦିର ଯାଇପାରୁନୁ, ତାହେଲେ ପିରିୟଡ଼୍ସ ଅବସ୍ଥାରେ କେମିତି ଆମେ ଯିବୁ? କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ପିରିୟଡ଼୍ସକୁ ବନ୍ଦ କରିବା ପାଇଁ ଆମେ ମେଡ଼ିସିନ ଖାଇବୁ, ଝିଅ ବୋହୂଙ୍କୁ ଏମିତି ତାଙ୍କୁ ଅନ୍ଧବିଶ୍ୱାସ ଭଳିଆ ତାଙ୍କୁ ଅତ୍ୟାଚାର କରିବୁ। ଏହାର ଅର୍ଥ କେବେ ବି ସେୟା ନୁହେଁ। ତେଣୁ ନିଜେ ଜାଗ୍ରତ ହୁଅନ୍ତୁ ଆଉ ସମସ୍ତଙ୍କୁ ଠିକ୍ ବାଟରେ ନେବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।